କରୋନା ମହାମାରୀ ପାଇଁ ସାରା ଦେଶରେ ଲକଡାଉନ୍ ଲାଗୁ ହୋଇଥିଲା ବେଳେ ବହୁ ଗରିବ, ଖଟିଖିଆ, ଅସହାୟ ଲୋକମାନେ ନାନା ପ୍ରକାର ଦୁର୍ଦିନର ଶିକାର ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗରିବ ଲୋକଙ୍କର ସୁବିଧା ପାଇଁ ବିଭିନ୍ନ ପ୍ରକାର ଯୋଜନା ତଥା ରେସନ ଇତ୍ୟାଦି ଯୋଗାଇ ଦେବାର ସୁବନ୍ଦୋବସ୍ତ କରିଛନ୍ତି। ତଥାପି ଏଭଳି କିଛି ଲୋକ ଗ୍ରାମାଞ୍ଚଳରେ ରହିଯାଇଛନ୍ତି, ଯେଉଁମାନେ ଖାଦ୍ୟ ଅଭାବରେ ମଧ୍ୟ ଦିନ କାଟିବାକୁ ପଡ଼ୁଛି। ଏହି ପରିପ୍ରେକ୍ଷୀରେ ବିଜେଡ଼ି ସିସିଏଫ୍ର ମୋରଡ଼ା ବ୍ଲକ କୋଅର୍ଡ଼ିନେଟର ମନୋଜ କୁମାର ବେହେରାଙ୍କ ନେତୃତ୍ୱରେ ଦୋଳଗୋବିନ୍ଦ ତରେଇ, ବିଚିତ୍ର ତରେଇ, ସୁଖଦେବ ବେହେରା, ଅଜିତ ବେହେରା, ସୁଧାଂଶୁ ବେହେରା ପ୍ରମୁଖ ବହୁ ସ୍ୱେଚ୍ଛାସେବୀ ମୋରଡ଼ା ବ୍ଲକ ଅନ୍ତର୍ଗତ ସାନମୁଣ୍ଡାମଣି ଜିପିଠାରେ ଲୋକଙ୍କୁ, ଗରିବ ଅସହାୟ ଲୋକମାନଙ୍କୁ ଚାଉଳ, ଡାଲି, ଲୁଣ, ପିଆଜ, ଆଳୁ ଇତ୍ୟାଦି ରେସନ ବଣ୍ଟନ କରିବା ସହିତ ମାସ୍କ ଓ ସାବୁନ ମଧ୍ୟ ବଣ୍ଟନ କରିଥିଲେ। ବିଜେଡ଼ି ସିସିଏଫ୍ର ଏଭଳି କାର୍ଯ୍ୟକ୍ରମକୁ ନେଇ ସ୍ଥାନୀୟ ଅଞ୍ଚଳରେ ବୁଦ୍ଧିଜୀବୀମାନେ ବେଶ ପ୍ରଶଂସା କରିଥିବାର ଦେଖା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକଙ୍କ ନିକଟକୁ ଯିବା ଏବଂ ଲୋକଙ୍କୁ ଏହି କରୋନା ମହାମାରୀ ସମୟରେ, ଲକଡାଉନ୍ ସମୟରେ ସହଯୋଗର ହାତ ବଢ଼ାଇବା ପାଇଁ ଯେଉଁ ନିର୍ଦ୍ଦେଶ ରହିଛି, ତାକୁ ବିଜେଡ଼ି ସିସିଏଫ୍ ତରଫରୁ ପ୍ରତି ବ୍ଲକର ବ୍ଲକ ସଂଯୋଜକ, ଜିପି ସଂଯୋଜକମାନେ ଶ୍ରଦ୍ଧାର ସହ ପାଳନ କରୁଥିବା ଏବଂ ଲୋକମାନଙ୍କୁ ସହଯୋଗ କରୁଥିବା ଲକ୍ଷ୍ୟ କରାଯାଇଛି। ମୋରଡ଼ାରୁ ରମାକାନ୍ତ ରାଉତଙ୍କ ରିପୋର୍ଟ, କେଭି ମିଡ଼ିଆ।